ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଆଦିବାସୀଙ୍କ ଜମି କିଣାବିକାରେ ହଟିଲା ପ୍ରତିବନ୍ଧକ। ଜମି ବିକ୍ରି, ହସ୍ତାନ୍ତର ଓ ବନ୍ଧକ ରଖିବାରେ ନାହିଁ ରୋକ। ଆଦିବାସୀ ବର୍ଗର ଶିକ୍ଷିତ ଯୁବକଙ୍କ ପାଇଁ ବଡ଼ ଉପହାର। ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ 23 ଜିଲ୍ଲାକୁ ସମ୍ପ୍ରସାରଣ ପରେ ଜନଜାତିଙ୍କ ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ଷ ବର୍ଷର ଦାବି ପୂରଣ କରି ଜନଜାତି ଦିବସରେ ଦେଇଛନ୍ତି ବଡ଼ ଭେଟି। ଏଣିକି ଆଦିବାସୀମାନେ ଅଣ ଆଦିବାସୀଙ୍କୁ ଜମି ବିକ୍ରି, ହସ୍ତାନ୍ତର ଓ ବନ୍ଧକ କାରବାର କରିପାରିବେ। ଆଦିବାସୀଙ୍କ ଜମିଜମା ପ୍ରସଙ୍ଗରେ ସବୁ ପ୍ରତିବନ୍ଧକ ହଟାଇଛନ୍ତି ସରକାର। ଅନୁସୂଚିତ ଅଞ୍ଚଳରେ ରେଗୁଲେସନ 2 1956 ଆଇନ ପ୍ରଚଳନର ସଂଶୋଧନରେ ବାଜିଛି କ୍ୟାବିନେଟ୍ ମୋହର। ନିଷ୍ପତ୍ତି ଅନୁସାରେ ଆଦିବାସୀ ଜମି ମାଲିକ ଅଣ ଆଦିବାସୀ ବ୍ୟକ୍ତିଙ୍କୁ ଜମି ବିକ୍ରି କରିବାକୁ ଉପଜିଲ୍ଲାପାଳଙ୍କ ଅନୁମତି ଆଣିବାକୁ ପଡ଼ିବ। ଉପଜିଲ୍ଲାପାଳ ଅନୁମତି ନ ଦେଲେ 6 ମାସ ଭିତରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଏହାଦ୍ୱାରା ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରକ୍ରିୟା ସରଳ ହେବ। ପୂର୍ବରୁ ଅସୁବିଧା ସମୟରେ ଜମିକୁ ନିଜ କାମରେ ଲଗାଇ ପାରୁନଥିଲେ ଆଦିବାସୀ, ହେଲେ ଏବେ ସେ ନିୟମରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଆଦିବାସୀ ବର୍ଗ ଉପକୃତ ହେବେ ବୋଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି।
ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ୍ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ, ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ ସେ ପ୍ରାବଧାନ ମଧ୍ୟ ଅଛି। ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ।
ଅନୁସୂଚିତ ଜନଜାତିଙ୍କ ବୃହତ୍ତର ସ୍ୱାର୍ଥକୁ ବିଚାର କରି ରାଜ୍ୟ କ୍ୟାବିନେଟ୍ ଆଇନରେ ଏଭଳି ସଂଶୋଧନ ଆଣିବାକୁ ଅନୁମୋଦନ ଦେଇଛନ୍ତି। ପୂର୍ବରୁ ଅନୁସୂଚିତ ଅଞ୍ଚଳରେ ରେଗୁଲେସନ 2 1956 ଆଇନ ପ୍ରଚଳନ ହୋଇଆସୁଛି। 2002 ମସିହାରେ ଏହି ଆଇନରେ କେତେକ ସଂଶୋଧନ ଅଣାଯାଇଥିଲା। କ୍ୟାବିନେଟ୍ର ନୂଆ ନିଷ୍ପତ୍ତି ଯୋଗୁଁ ଆଦିବାସୀ ବର୍ଗର ଶିକ୍ଷିତ ଯୁବକମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। କ୍ୟାବିନେଟ୍ ଐତିହାସିକ ନିଷ୍ପତ୍ତି ପରେ କୃଷି, ଆବାସିକ ଗୃହ ନିର୍ମାଣ, ପିଲାଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ସର୍ବସାଧାରଣଙ୍କ ଅର୍ଥକାରୀ ସଂସ୍ଥାରେ ବନ୍ଧକ ରଖି ଋଣ ଆଣିପାରିବେ ଆଦିବାସୀ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଏଭଳି ଏକ ନିଷ୍ପତ୍ତି ନେଇ ଆଦିବାସୀମାନଙ୍କୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଏହାଦ୍ୱାରା ଆମର ଆଗାମୀ ପିଢ଼ି ଏବଂ ବର୍ତ୍ତମାନର ପିଢ଼ି ଆମେ ସମସ୍ତେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରଋଣୀ ରହିବୁ।
ଆଦିବାସୀଙ୍କ କଳା, ସଂସ୍କୃତି, ପରମ୍ପରାଠାରୁ ଆରମ୍ଭ କରି ସେମାନଙ୍କ ସାମାଜିକ ସୁରକ୍ଷାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଦେଶର ଅଗ୍ରଣୀ ରାଜ୍ୟ ଭାବେ ଓଡ଼ିଶା ଆଦିବାସୀଙ୍କ ଜମି କିଣା ବିକ୍ରି ନେଇ ସବୁ ପ୍ରତିବନ୍ଧକ ହଟାଇବା ନିଷ୍ପତ୍ତି ନେବା ପୁରା ଦେଶକୁ ନୂଆ ବାଟ ଦେଖାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।